ଆସନ୍ତାକାଲି ହେବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ଚରଣ ଭୋଟ। ଏଥିପାଇଁ କୋରାପୁଟ ଜିଲ୍ଲାରେ ପୋଲିସ ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଛି। କୋରାପୁଟ ଜିଲ୍ଲାରେ 14ଟି ବ୍ଲକ ଓ 29ଟି ଜିଲ୍ଲା ପରିଷଦ ଆସନ ରହିଛି। ସେଥିମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର ଶିମିଳିଗୁଡ଼ା ବ୍ଲକର ଦୁଇଟି ଆସନ, ବନ୍ଧୁଗାଁର ଦୁଇଟି ଆସନ ଓ ବୋରିଗୁମା ବ୍ଲକର ତିନୋଟି ଆସନ ପାଇଁ ଭୋଟ ଗ୍ରହଣ ହେବ। ଭୋଟ ଗ୍ରହଣ ପାଇଁ ବ୍ୟାଲେଟ ପେପର ସହ ଆବଶ୍ୟକ ଉପକରଣ ଧରି ବୁଥ କେନ୍ଦ୍ରରେ ପହଞ୍ଚିଛନ୍ତି ପୋଲିଂ ପାର୍ଟି ଓ ପୋଲିସ। ଶିମିଳିଗୁଡ଼ା ବ୍ଲକର ପୋଲିଂ ପାର୍ଟି ଶିମିଳିଗୁଡ଼ା କଲେଜରୁ ବାହାରିଥିବା ବେଳେ ବନ୍ଧୁଗାଁ ହାଇସ୍କୁଲରୁ ବନ୍ଧୁଗାଁ ବ୍ଲକର ସମସ୍ତ ବୁଥ କେନ୍ଦ୍ରକୁ ପୋଲିଂ ପାର୍ଟି ଯାଇଛନ୍ତି। ଭୋଟ ଗ୍ରହଣ ସୁଚାରୁ ରୂପେ କରିବା ପାଇଁ ଭୋଟ କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ନାଇଁ, ଆମର ତ ପ୍ରିପାରେସନ୍ ସରିଯାଇଛି। ଏବେ ଡିସବର୍ସାଲ ପାଇଁ ଅଛି। ସବୁ ପୋଲିଂ ପାର୍ଟି ଆସିଲେଣି, କାଉଣ୍ଟର ରେଡ଼ି ଅଛି। ଆଉ କେତେଟା ପାର୍ଟିକୁ ମଧ୍ୟ ଆମେ ସବୁ ଦେଇସାରିଲୁଣୁ। ଆମର ସେମିଳିଗୁଡ଼ା ଫାଷ୍ଟ ଫେଜ୍ରେ ହେଉଛି, ସେମିଳିଗୁଡ଼ା ବ୍ଲକଟାରେ। ବନ୍ଧୁଗାଁ ମଧ୍ୟ ଫାଷ୍ଟ ଫେଜ୍ରେ ଅଛି, ଯେଉଁଟାକି ଚାଲିଛି। ଆଉ ଆମର ଏଠି ଚାଲିଛି, ଏଠି ଆମର ସେମିଳିଗୁଡ଼ାର 17ଟା ଜିପିର ଟୋଟାଲ୍ ସାରା କାଉଣ୍ଟର ପୁରା ରେଡ଼ି। ପୋଲିଂ ପର୍ସନାଲ୍ ଆସୁଛନ୍ତି ସବୁ। କାଉଣ୍ଟରରେ ମଧ୍ୟ ଗୋଟେ କାଉଣ୍ଟରରେ ସେମାନେ ସବୁ ଜିନିଷ ତାଙ୍କର ପାଇପାରିବେ। ମେଟାଲ କାଉଣ୍ଟର, କ୍ୟାସ୍ କାଉଣ୍ଟର, ଏଗୁଡ଼ା ସବୁ ସେମାନେ ସବୁ ବ୍ୟାଲେଟ୍ ପେପର ସବୁ ଯାକ ସେ ଟିନ୍ ବକ୍ସ ଏଗୁଡ଼ା ସବୁ ଗୋଟେ କାଉଣ୍ଟରରେ ହିଁ ସେ ଉପଲବ୍ଧ ହେବ ତାଙ୍କ ପାଇଁ। ତାପରେ ସେମାନେ ନେଇସାରିଲା ପରେ ସେମାନେ ତାଙ୍କର ଆଣିକି ଏଠି ଯେମିତି କରୁଛନ୍ତି, ସେମାନେ ଦେଖୁଛନ୍ତି, ସେଟାକୁ ଟିକେ ଭେରିଫାଇ କରୁଛନ୍ତି। ଭେରିଫାଇ କରିକି ପଛ ବ୍ୟାକ୍ ସାଇଡ଼୍ରେ ଆମର ପଡ଼ିଆରେ ଦେଇ ଆମର ଭେହିକିଲ୍ କାଉଣ୍ଟରଟା ଅଛି, ସେଠି ଆଟାଚ୍ କରି ଗଲେ ସେମାନେ କନସର୍ନ ବୁଥକୁ ଯିବେ।
ବୁଥ କେନ୍ଦ୍ର କଥା କହିବା ତ ସେଠି ସବୁ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ନା, ବୁଥ କେନ୍ଦ୍ରରେ ସେ ଆମର ମିନିମମ୍ ବେସିକ୍ ଫ୍ୟାସିଲିଟିଜ୍ ଅଛି। କାହିଁକି ଆଗରୁ ସେଗୁଡ଼ା ସବୁ ମୋଷ୍ଟଲି କଣ୍ଟିନ୍ୟୁ କରୁଛି, ଯେଉଁଟାକି ଆମର ଆସେମ୍ବଲି ଇଏର ବୁଥ ଗୁଡ଼ା ଯେଉଁଠି ନାହିଁ, ସେଗୁଡ଼ା ବି ଆମର ବ୍ୟବସ୍ଥା କରାଯାଇଛି। ମିନିମମ୍ ସୁବିଧା ଯେଉଁଟାକି ରହିବା ସୁବିଧା, ଟେବୁଲ୍, ଚୌକି, ଏଗୁଡ଼ା ଯେଉଁଟା ଯେମିତି ହେଇପାରିବ ସେଇଟା ଅଛି। ପାଣିର ସୁବିଧା ଅଛି, ଏଗୁଡ଼ା ସବୁ ଅଛି। ଆଉ ତାପରେ ପ୍ରେସିଡିଂ ଅଫିସର ଗଲା ପରେ ସେମାନେ ସେଟାକୁ ତନେଇ କରି ନିଜର ବ୍ୟବସ୍ଥା କରିବେ।
ଆଚ୍ଛା ସାର୍, ଭୋଟ ଗ୍ରହଣ ସରିଲା ପରେ ଯେ ବ୍ୟାଲେଟ୍ ବକ୍ସ ସବୁ କୋଉଠି ରଖାଯିବ, ଗଣତି ବା କୋଉଠି ବ୍ୟବସ୍ଥା?
ନାଇଁ, ତା ପାଇଁ ଆମର ଏଠି ଷ୍ଟ୍ରଙ୍ଗ ରୁମ୍ର ବ୍ୟବସ୍ଥା ଅଛି। ଏଇ ପର୍ଟିକୁଲାର ଜାଗାରେ ହିଁ ଆମେ ଷ୍ଟ୍ରଙ୍ଗ ରୁମ୍ ବ୍ୟବସ୍ଥା କରିଛୁ। ଯେଠି ବି ଜୋନ୍ ୱାଇଜ୍ ଦୁଇଟା ଷ୍ଟ୍ରଙ୍ଗ ରୁମ୍ ଅଛି, ସେଠି ସେମାନେ ଆମେ ଆଫ୍ଟର ଭୋଟିଂ is over ସେମାନେ ଆସିକି ଏଠି ଆମକୁ ଡିପୋଜିଟ୍ କରିବେ।
ହଁ, ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ବୁଥରେ ପୋଲିସ ପର୍ସନାଲ ଦିଆଯାଇଛି। ଆମର bike patrolling, mobile patrolling, foot patrolling, area dominate ବି କରୁଛନ୍ତି। ଆମର sector officer, supervising officer, patrolling officer ସମସ୍ତଙ୍କୁ ବର୍ତ୍ତମାନ ନିୟୋଜିତ କରାଯାଇଛି। ବର୍ତ୍ତମାନ ଏ ଡିସ୍ପୋଜାଲ ସେଣ୍ଟରରେ ସମସ୍ତଙ୍କୁ ପୋଲିସ ପର୍ସନାଲକୁ ଅନ୍ୟମାନଙ୍କ ସହିତ ଟେକ୍ କରିକି ଛଡ଼ାଯାଉଛି। ଆଉ ସୁରକ୍ଷା ଦୃଷ୍ଟିରୁ ଆମେ କଡ଼ା ପଦକ୍ଷେପ ନେଇଛୁ। ଆଉ ଯେମିତି ସୁଚାରୁ ରୂପେ ଆମର ନିର୍ବାଚନ ହେବ, ଲୋକ ଠିକ୍ ଭାବରେ ଯାଇକରି ଜାଗାରେ ପହଞ୍ଚିବେ ଏବଂ ଭୋଟ ଦେବେ, ଲୋକଙ୍କର ଯେମିତି ସୁବିଧା ହେବ, ସେ ପାଇଁ ପୋଲିସ ପଦକ୍ଷେପ ନେଇଛି।
ସେମିଳିଗୁଡ଼ା ବ୍ଲକରେ ସାର୍ ସମ୍ବେଦନଶୀଳ ଅଞ୍ଚଳ ବୁଥ କି ଚିହ୍ନଟ ହେଇଛି କି ସାର୍?
ହଁ, ସେ ଚିହ୍ନଟ ହେଇଛି, ତା ପାଇଁ ମଧ୍ୟ ପଦକ୍ଷେପ ନେଇଛୁ ଆମେ, ପ୍ରିକସନ୍ ନେଇଛୁ। ସେ ଅନୁସାରେ ଆମର striking force, emergency, IIC, SDPO, additional SP ଗୋଟେ ଚାର୍ଜ ରହିଛନ୍ତି ଏବଂ ଅନ୍ୟାନ୍ୟ ଫୋର୍ସ ମଧ୍ୟ ଅଛନ୍ତି। ତାକୁ ସେ ଅନୁସାରେ ଆମେ ସମୟ ସୁବିଧା ଦେଖିକିରି ଆମେ ତାର ମୁକାବିଲା କରିବୁ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।